ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ଥିଲା, ତ ଆଜି ଆମ ଘରକୁ ମିଟି କାଳୀ ମାଛ ଆସିଥିଲା। ମୁଁ ଏଠି ବାଉଁଶରେ ହିଁ କାଟେ, ମୁଁ ଖାଲିରେ କାଟିପାରେନି। ଜଣେ ଜଣେ ଅଛନ୍ତି ଖାଲିରେ କାଟି ଦିଅନ୍ତି, କିନ୍ତୁ ମୁଁ କାଟିପାରେନି। ଘରକୁ ଆଣିକି ମାଛ କାଟିବା ବହୁତ କଷ୍ଟ। ଆଉ ମୁଁ ତଥାପି କାଟିଦିଏ ବେଳେବେଳେ। ବହୁତ ବଡ଼ ବଡ଼ ମାଛ ବି କାଟିଛି ଘରକୁ ସାର୍ ଯେତେବେଳେ ଆଣନ୍ତି। ତ ମୁଁ ଏଠି ଦେଖନ୍ତୁ, ମୋ ଝିଅ କ୍ୟାମେରା ଧରିଛି, କେମିତି ଅପ୍ ଆଣ୍ଡ ଡାଉନ୍ କରୁଛି, ଏପଟ ସେପଟ କରୁଛି କ୍ୟାମେରାକୁ।
ପୁଣି କାଟିବି।
ତ କ୍ଷମା କରିବେ ଆପଣମାନଙ୍କ ଯଦି ଇଏ ଲାଗିଲା। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ବି ଜଣାନ୍ତୁ ମୁଁ ଭିଡ଼ିଓକୁ
ମୁଁ 1.3 କରିଦେଲି।
ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଆଉ ମୁଁ ଭିଡ଼ିଓକୁ କେମିତି ଆହୁରି ଭଲ କରିପାରିବି।
ଏକ ପଏଣ୍ଟ ତିନି।
ତ ପ୍ଲିଜ୍ ମୋତେ ଦେଖନ୍ତୁ।
ୱାଓ।
ତାପରେ ମୁଁ ନଦୀକି ଯାଇକି ମାଛ ଧୋଇ ଦେଇଥିଲି। ମାଛ ଧୋଇକି ସାରିଲା ପରେ ମୁଁ ଏଠି ଲୁଣ ହଳଦୀ ଗୋଳେଇ ଦେଇଥିଲି। ତା ଦେହରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ତରକାରୀ ପାଇଁ ଟମାଟୋ ପିଆଜକୁ କଟାକଟି କରିଦେଇଥିଲି। ସବୁ ଆଗୁଆ ରେଡ଼ି କରେ, ତାପରେ ମାଛ ଫାଛ ଭାଜିକି ତରକାରୀ କରେ। ତ ଆଗୁଆ ସେଥିପାଇଁ ମୁଁ ପିଆଜ ଆଉ ଟମାଟୋ କାଟି ଦେଇଥିଲି। ତାପରେ ମୁଁ ମସଲା ବି ରେଡ଼ି କରିଥିଲି। ରସୁଣ, ସୋରିଷ, ଜିରା ଆଉ ଅଦା ୟାକୁ ପେଷ୍ଟ ମାରି ଦେଇଥିଲି। ତାପରେ କଢ଼େଇ ବସେଇ ସାରିଲା ପରେ ତେଲକୁ ପକାଇକି ମାଛ ଛାଡ଼ି ଦେଇଥିଲି। ତ ଏଠି ମୋର ମାଛ ଗୋଟେ ଗୋଟେ କରି ମୁଁ କାଢ଼ିବାକୁ ଛାଡ଼ୁଥିଲି, ଚକଚକ ହେଇକି ତେଲ ଛିଟିକା ପଡ଼ୁଥିଲା। ତ ତେଲ ମୋତେ କମ୍ ଲାଗିଲା, ମୁଁ ସେଥିପାଇଁ ତେଲ ବୁଲେଇଥିଲି ଏଠି। ତେଲ ବୁଲେଇ ସାରିଲା ପରେ ମୁଁ ଏଠି ମାଛକୁ ଭାଜିଥିଲି। ମାଛକୁ ମୁଁ ଅଳ୍ପ, ମୋର ଲାଇଟ୍ ଏପଟ ସେପଟ ହେଉଥିଲା, ଲାଇଟ୍ଟା ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଥିଲା। ମୁଁ ଏଠି ତେଲ ପକାଇ ସାରିଲା ପରେ ପିଆଜ ପକାଇଥିଲି। ଦେଖନ୍ତୁ କେମିତି ଇଏ ହେଉଛି। ତାପରେ ମୁଁ ଲଙ୍କା ପକାଇ ଦେଇଥିଲି। ମୁଁ ତାପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ପକାଇ ସାରିଲା ପରେ ମୁଁ ଲଙ୍କା ଅଳ୍ପ କିଛି ଲଙ୍କା ଦେଇଥିଲି। ତାପରେ ମୁଁ ଆଳୁ ପକାଇ ଦେଇଥିଲି। ଆଳୁକୁ ଅଳ୍ପ କିଛି ସମୟ ଭାଜିକି ଲୁଣ ହଳଦୀ ମୁଁ ପକାଇଥିଲି। ଲୁଣ ହଳଦୀ ଅଳ୍ପ କିଛି ଭାଜି ସାରିଲା ପରେ ତାପରେ ମସଲା ପକାଇ ଦେଇଥିଲି। ଅଳ୍ପ କିଛି ପାଣି ଦେଇକି ତା ଦେହରେ ତାକୁ କଷେଇ ଦେଇଥିଲି। ତାପରେ ମୁଁ ଚିକେନ୍ ମସଲା ପକାଇଥିଲି। ମାଆଙ୍କୁ ଆମର ଭଲ ନାହିଁ, ଚିକେନ୍ ମସଲା ପଛରେ ପଡ଼େ। ତାପରେ ପାଣି ପକାଇ ଦେଇଥିଲି ମୁଁ। ପାଣି ପକାଇ ସାରିଲା ପରେ ଅଳ୍ପ କିଛି ଗରମ ମସଲା ବି ଫୁଟି ଗଲା ପରେ ଦେଇଥିଲି। ମୁଁ ବାପାଙ୍କ ପାଇଁ ଚିକେନ୍ ମାଛ ତରକାରୀ କାଢ଼ି ଦେଇଥିଲି ଗିନାରେ ତାଙ୍କ ପାଇଁ, କାହିଁକିନା ତାଙ୍କୁ ଲଙ୍କା ବିଲକୁଲ ପସନ୍ଦ ନାହିଁ, ସେ ରାଗ ଖାଇପାରନ୍ତିନି ଏତେ। ତାଙ୍କ ପାଇଁ ସବୁବେଳେ କମ୍ ଲଙ୍କା ପକାଇକି ଆମେ ପଛରେ ଲଙ୍କା ପକାଇ ଦେଉ। ଆଉ ମୁଁ ଏଇଠି ତାପରେ ଲଙ୍କା ପକାଇ ଦେଇଥିଲି। ତ ଆମେ ଲଙ୍କା ପଛରେ ହିଁ ପକାଇକି ଖାଉ, ବାପା ନହେଲେ ବହୁତ ରାଗିଯାଆନ୍ତି ଆମ ଉପରେ। ତାପରେ ମୁଁ ଏଠି ତରକାରୀକୁ, ମୋ ଲାଇଟ୍ ବନ୍ଦ ହେଇଯାଉଥିଲା ଖାଲି, ସେଥିପାଇଁ ପ୍ଲିଜ୍ କ୍ଷମା କରିବେ ମୋତେ। ପ୍ଲିଜ୍ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଠି ବେଲାକୁ କାଢ଼ି ଦେଇଥିଲି। ବେଲାକୁ କାଢ଼ି ସାରିଲା ପରେ ଆମର ଭାତ ବଢ଼ା ହେଇଯାଇଥିଲା। ମୁଁ ଭାତ, ଆପଣ ଦେଖନ୍ତୁ, ମା ଲଙ୍କା ଚକୁଟୁଥାନ୍ତି। ତ ପ୍ଲିଜ୍ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଠି ବାପାଙ୍କ ପାଇଁ ବି ମୁଁ ଭାତ ବାଢ଼ିଦିଏ। ଭାତ ନୁହଁ, ବାପା ରୁଟି ଖାଉଥିଲେ, ତ ବାପାଙ୍କ ପାଇଁ ବି ରୁଟି ମୁଁ କାଢ଼ି ଦେଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ।